କହିବିନି।
ସାଇଲେଣ୍ଟ।
ଭାଇ, ବାହା ହେଇ କେମିତି ଲାଗୁଛି?
ବାହା ହେଇକି ମୋର ଅଳତା ଛାଡ଼ି ନାହିଁ, ମୋତେ ଏଠି ଡାକି ଦେଇଛନ୍ତି।
ତ ଆଜି ଯେହେତୁ ଆମେ ସାରୁ ଆସିଛୁ, ଆମେ କ'ଣ, ମୁଁ ସାରୁ ଆସିଛି, ତ ସାରୁ ଆସିକି କେମିତି ମାନେ ଆପଣଙ୍କର ପ୍ରିୟର ହିରୋ ଦୁଇଟା ଅଛନ୍ତି, ତାଙ୍କୁ ନ ଦେଖେଇବି କହିଲେ? ମୋତେ ସିନା ଭଲ ପାଉନାହାନ୍ତି ମୁଁ ଜାଣିଛି, କିନ୍ତୁ ଦୁଇଟା ଆପଣଙ୍କର ପ୍ରିୟ ହିରୋ ଅଛନ୍ତି, ସେମାନଙ୍କୁ ଦେଖେଇବି। ଦେବ ଭାଇ ଆଉ ସନୋଜ।
ହ୍ୟାଲୋ।
କେମିତି ଅଛ ତମମାନେ?
ବଢ଼ିଆ।
ସମସ୍ତେ ପୁରା ମସ୍ତ ଅଛି।
ବଢ଼ିଆ।
ଟିକେ ପାଖକୁ ପଳେଇ ଆସୁନ ଦେବ ଭାଇ। ଦେବ ଭାଇ, ମୋ ଭାଇଟା, ମୋ ଭାଇକୁ ଆପଣ
ଗୋଟେ ଲାଇନ୍ ହେଇଯିବା।
ହ୍ୟାଲୋ।
ଭାବୁଥିବେ ଛୋଟ ପିଲାଟା, ଛାଡ଼ କହିବିନି।
ସାଇଲେଣ୍ଟ।
ସନୋଜ,
ଯେହେତୁ ସୁଟିଂ ଚାଲିଛି, ତ ଆମେ ବେଶୀ ବଡ଼ ପାଟି କରିବାନି, ପୁରା ସ୍ଲୋ ସ୍ଲୋ ଧୀରେ ଧୀରେ କଥା ହେବା।
ପୁରା ଧୀରେ କଥା ହବା।
ଦେବ ଭାଇ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି, ଦେଖିକି ତ ଜାଣିପାରୁଥିବ। ଆଉ
ତମ ବ୍ଲଗରେ ତମେ ପୁରା ଘାଣ୍ଟୁଛ।
ଭାଇ, ବାହା ହେଇ କେମିତି ଲାଗୁଛି?
ତମେ ବେଶୀ ଘାଣ୍ଟୁଛ।
ଭାଇ, ବାହା ହେଇ କେମିତି ଲାଗୁଛି?
ବାହା ହେଇକି ମୋର ଅଳତା ଛାଡ଼ି ନାହିଁ, ମୋତେ ଏଠି ଡାକି ଦେଇଛନ୍ତି। ବାହା ହେଇକି ବାହାରିବା କଥା ନୁହଁ ଘରୁ 7-8 ଦିନ।
ବେଶୀ।
ଆରବର ଏବେ କ'ଣ ଚାଲିଛି ଷ୍ଟୋରି?
କ'ଣ ଚାଲିଛି ଆର?
ମୁଁ ମୋ ସ୍ତ୍ରୀ ଉପରେ ସ୍ତ୍ରୀକୁ ଡାଉଟ୍ କରୁଛି।
ହଁ,
ଏତେ ତଳକୁ ଖସିଗଲ।
ମୁଁ କ'ଣ କରିବା, ମୋ ସ୍ତ୍ରୀ କାମ ସେମିତି କରୁଛି ପରା।
ଏଇ ସିକ୍ୱେନ୍ସ ତାଙ୍କର ଚାଲେ।
ଆଚ୍ଛା, ଭୁଲ କରିଦେଉଛି
ସ୍ତ୍ରୀ କାମ ନା, ଆମେ ଏମିତି ନୁହଁ ଆକ୍ଚୁଆଲି, ଆମକୁ ଏମିତି କରିଦିଆଯାଉଛି।
ହୁଁ।
ଆକ୍ଚୁଆଲି।
ଆମେ ନହେଲେ ବହୁତ ଭଲ ପିଲା।
ହଁ,
We people are very educated. ଆରବ, ଦେବ ଭାଇ ମୋର।
ଆମ
ଲେଖା ଯାହା ଆସୁଛି ସେ ଲେଖା ପଢ଼ିକି ଆମେ କାମ କରିବା ଲୋକ।
ହଁ, ସେଇଆ।
କ'ଣ ହବ କହୁନ?
ଆକ୍ଚୁଆଲି ଆମେ ଯାହା ସେଇଆ ନୁହନ୍ତି।
ଚିନି ଦୋକାନ ଖୋଲା ହେଲା? ଚିନି ଦୋକାନ ଖୋଲା।
ଦେଖିନି।
ଆରେ ଆଜି ତ ମୁଁ ତ ସୁଟିଂ ନାହିଁ, ତମ ପାଖରେ ପଡ଼ିବ ତ ମୋର 20 ଟଙ୍କା ତମେ ଦବ ତ।
ଆଜି ନାହିଁ ତି, ନାହିଁ ତି, ନାହିଁ ତି।
ପଳେଇଲା।
ବସ ବସ।
କ'ଣ ଖାଇବା? କିଛି ଖାଇବା ମଗେଇଦେବା?
ଆଚ୍ଛା, ନା ମୁଁ କ'ଣ ଖାଇବା, ଇଚ୍ଛା ନାହିଁ ମୋତେ।
ନା, ମୁଁ ମଗେଇବି, ତମେ ଖାଇବ। ତମେ କିଛି କ୍ୟାଣ୍ଟିନ୍ ଖୋଲା?
କ'ଣ ମଗେଇବ? ଏଇଠି କିଛି ମିଳେନି।
ଏଇଟା ଖୋଲା ନା ନାଇଁ?
କ୍ୟାଣ୍ଟିନ୍
କାଇଁ?
ଏଇ ଯୋଉ ମାନେ କ୍ୟାଣ୍ଟିନ୍ ନୁହଁ, ଏଇଟା ଯୋଉ
ଏଇ ଦେଖ, ଚିନୁ ଦୋକାନ
ମାନେ
ଚିନୁ ଦୋକାନ ଖୋଲି
ଦେଖିନି, ଦେଖିନି,
ସେ ରେକର୍ଡ଼ କାହିଁ କରୁଛୁ ଏଇଟାକୁ?
ଚଳିବ। ଖୋଲା ଅଛି ନା ବାବା?
ଦେଖିନି।
ସେଠି ଖୋଲି ଦେଇଛି, ଆସିଲେ ଦେଖିକି କହିବେ। ହଁ, ଇଏ ମୁଁ କ'ଣ କହୁଥିଲି ଆରବ, ମୁଁ କ'ଣ କହୁଥିଲି, ଯୋଉ ଗୋଟେ ଭଲ ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ମୁଁ କମେଣ୍ଟରେ ବି ବହୁତ ପଚାରନ୍ତି କି ଆମେ ଯେଉଁ ଡିସ୍କସନ୍ କରୁଥିଲେ ସେଇଠି କି କାହିଁକି କଥାବାର୍ତ୍ତା ୱାର୍ଡ଼ିଂ ତାଙ୍କର ଠିକ୍ ରହୁନି ଓଡ଼ିଆ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନଙ୍କର, ସେଠି ଏକ୍ସପ୍ଲେନ୍ କରିଦିଏ।
ୟା। ହୁଁ।
ଆକ୍ଚୁଆଲି ରିଆଲିଟିଟା ସେମାନେ ଜାଣନ୍ତୁ କାହିଁକି ଓଡ଼ିଆ ଠିକ୍ ରହୁନି, କ'ଣ ହେଉଛି ଆଉ ଏବେ କେତେ ଇମ୍ପ୍ରୁଭ୍ ହେଲାଣି।
ଓଡ଼ିଆ ଠିକ୍
ଇଂଲିଶ, ସରି, ଇଂଲିଶ।
ଆଚ୍ଛା, ଇଂଲିଶ କାହିଁକି ଠିକ୍ ରହୁ? ଖୋଲା ଅଛି? ହଁ ଭାଇ, କୁଛ जाके खाएंगे।
ହଁ,
ଚାଲ ବାହାରକୁ ଯିବା, କଥା ହେଇକି।
ଇଂଲିଶ କାହିଁକି ଠିକ୍ ରହୁନି? ଯେହେତୁ ଆମ ମେ ବି ଦେଖ, ସେଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ।
ଭ୍ୟାରି କରେ। ହଁ।
ଏବେ ବହୁତ ଲୋକ ଅଛନ୍ତି, ଯେହେତୁ ଆମମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି, ମୁଁ ଅଲରେଡ଼ି English medium, ବାସ୍
actually day two day ଲାଇଫ୍ରେ ଆମେ ଓଡ଼ିଆରେ ହିଁ କଥା ହେଉଛେ, ସେଥିପାଇଁ ସମସ୍ତଙ୍କର କଲୋକିଆଲ ଲାଙ୍ଗୁଏଜଟା ଯାହା ମୁହଁରେ ଥାଏ ତ ସେଇଗୁଡ଼ା ପଳେଇ ଆସେ।
ହୁଁ।
ତ ଏତେ ଆକ୍ୱାଣ୍ଟେଡ଼ ନୁହନ୍ତି ସମସ୍ତେ, ଡେ ଟୁ ଡେ ଲାଇଫ୍ରେ କଥା ହୁଅନ୍ତିନି, ତ ସେଥିପାଇଁ କିଛି କିଛି ଜିନିଷ ଟିକେ
ଏତେ ଆକ୍ୱାଣ୍ଟେଡ଼ ନୁହେଁ।
ସେଟା କିନ୍ତୁ ଜଜ୍ କରିଦେଉଛନ୍ତି କି ଏମିତି କହିପାରୁନି, ଇଏ କରିପାରୁନି।
ଇଏ ରୁହେ। ନିହାତି ସମସ୍ତେ କହିଲେ
ଜଜ୍ କରନ୍ତୁନି ଆଜ୍ଞା କାହାକୁ।
କରନ୍ତି, ଡେଫିନେଟଲି।
ନା ନା ନା, ସମସ୍ତେ କହିବାକୁ ଟ୍ରାଏ କଲେ ହିଁ କହିବେ ନା।
ହଁ,
ତ ସେଥିପାଇଁ ଷ୍ଟାର୍ଟିଂ କି ଯଦି କେଉଁଠି କହୁଛି ତ ଆପ୍ରିସିଏଟ୍ କରିବା ଦରକାର କି ହଁ ସେ କହୁଛି ମାନେ ଆଗକୁ କହିବାକୁ ସେ ଚାହୁଁଛି, ତାର ଆଗ୍ରହ ଅଛି।
ତଳେ ଆପଣ କମେଣ୍ଟ କରିବେ ସବୁ। ତିନି ତିନି ଜଣ ଯାକ ହ୍ୟାଣ୍ଡସମ୍ ଟୋକା ବସିଛନ୍ତି।
ତ କ'ଣ ଅଡ଼ିଏନ୍ସ ମାନେ କ'ଣ ପଚାରୁଛନ୍ତି?
ହ୍ୟାଲୋ,
ନାଇଁ, ପଚାରିଲେ କି କାହିଁକି ତମ ଓଡ଼ିଆ ଆକ୍ଟର ମାନେ ଭଲରେ ଇଂଲିଶ କହିପାରୁନାହାନ୍ତି, ସେଇଆ ପଚାରୁଥିଲେ।
ମୁଁ ଯାଉଛି ସେ ଯେଉଁ ସନୋଜ ପାଖକୁ ଆସିଛି, ସେଠକୁ ଯାଉଛି, ଯିବା ରୁହ।
ଓଡ଼ିଆ ଆର୍ଟିଷ୍ଟ ମାନେ ଇଂଲିଶ କହିପାରୁନାହାନ୍ତି because ଆମ ଓଡ଼ିଶାରେ ସେମିତି ନାଇଁ, ଏମିତି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ବଢ଼ିଆ ଇଂଲିଶ କୁହନ୍ତି।
ନା ନା ନା, ବାଙ୍କି ହାତ ଧରି, ବାଙ୍କ ହାତ ଧରି।
ବହୁତ ଆର୍ଟିଷ୍ଟ ଅଛନ୍ତି।
ହଁ, ବଟ୍ ସେ ତାଙ୍କୁ କୋଉ କୋଉ ଜାଗାରେ
ନା ନା, ମୁଁ ନାହିଁ ସେଠି।
କିଛିଟା ଆର୍ଟିଷ୍ଟ ସେଇଟା ସବୁ ଜାଗାରେ ଆପଣମାନେ ପାଇବେ।
ତମର ଯେଉଁ ଅଭୟ ଭାଇ ଫୋନ୍ କରିଥିଲା ତ।
ସେ ତ ଭାଇ ରହୁଛନ୍ତି।
ରୁହ ରୁହ, ଥାଉ, ମୁଁ ଆସୁଛି ଆସୁଛି, ରଖ।
ଦେବ ଭାଇ ତା ବ୍ଲଗରେ ଘାଣ୍ଟୁଛି।
ନା ଆମର ନାଇଁ, ମୁଁ ନାଇଁ, ମୁଁ ତ ବେଶୀ ଦେଖୁଛି ଆମ
ମୋ ଭାଇ, ବଡ଼ ଭାଇ ମୋର,
ତ
ସିପ୍।
ମୋ ବଡ଼ ଭାଇ। ତମେ ଏ ଯୋଉ ସନୋଜ, ତମେ କାହିଁକି ଆଗେ କ'ଣ we are same age ଆଜ୍ଞା।
ସବୁ ଜାଗାରେ ସବୁ ଆଜ୍ଞା।
ନାଇଁ, ଦେବ ଭାଇଟା ମୁଁ କହିବିନି।
ମୁଁ ଖାଲି ଭାଇଟା ଆଉ।
ସନୋଜ, କେବେ ତୁମ ବ୍ଲଗିଂ କେବେ ଷ୍ଟାର୍ଟ ହବ?
ମୁଁ ବ୍ଲଗିଂ ଆକ୍ଚୁଆଲି ମୁଁ
ହୁଁ।
ଷ୍ଟାର୍ଟ କର,
କରିଥିଲି, ମଝିରେ ଟିକେ ଟ୍ରାଏ କରିଥିଲି, ବଟ୍ ଭାଇ ମୁଁ ସାରୁଆ ପାର୍ଟି ଫିକ୍ସ।
ସମୟ ପାଉନ।
ବଢ଼ିଆ, ତମ ପାଖରେ ଭଲ କଣ୍ଟେଣ୍ଟ ଅଛି ସାରୁଆର।
କ'ଣଟା କଣ୍ଟେଣ୍ଟ ଅଛି? ସେ ତ କ୍ୟାମେରା ଯୁଆଡ଼େ ବୁଲେଇଲେ ତମେ, ଆମର ପାଞ୍ଚଟା ଆର୍ଟିଷ୍ଟ ସମସ୍ତେ ଯିଏ ଆସନ୍ତି, ମୁଁ ଗୋଟେ କ୍ୟାମେରା ବୁଲେଇଥିଲି, ସବୁ ଲୋକେସନ୍, ସବୁ
ଆରେ ବଢ଼ିଆ।
ଆକ୍ଚୁଆଲି ଆମର ବି ସେମିତି ହେଉଛି, ଗୋଟେ କ୍ୟାମେରା ଏମିତି ଟେକିବ ନା ପାଞ୍ଚଟା କ୍ୟାମେରା ସେ ଧୀରେ
ସ୍ପଟ୍ ଲୋକମାନେ ଜାଣନ୍ତି। ଆଉ ମୁଁ କ'ଣ ନୂଆ ଦେଖେ?
ପାଞ୍ଚଟା କ୍ୟାମେରା।
ଧୀରେ ଏମିତି ଉଠିଯିବ।
ଆଣ୍ଡ ମୋର ଆକ୍ଚୁଆଲି ଟିକେ ଭିଜନ୍ ଟିକେ ଅଲଗା ରହିଛି। I want something like informative ଟିକେ ଅଡ଼ିଏନ୍ସକୁ ଦେବାକୁ ଚାହୁଁଛି ମୁଁ ଆକ୍ଚୁଆଲି।
informative. ହଁ।
ଲାଇକ୍ ସମସ୍ତଙ୍କ ପର୍ସନାଲ୍ ଚଏସେସ୍ ଥାଏ,
ହୁଁ ହୁଁ
ହୁଁ,
ତ ମୋର ଟିକେ ଇନଫର୍ମେଟିଭ୍ ଜିନିଷ, ଏଜୁକେସନାଲ୍ ଜିନିଷ ଟିକେ ଯେମିତି ରହିବ, ତ ମୋର ଟିକେ ଅଲଗା ଭିଜନ୍ ରହିଛି।
ଗ୍ରେଟ୍।
ତ I don't know ସେଇଟା କେବେ ହବ କେବେ ନାହିଁ, ଜଣା ନାହିଁ।
ବେଶୀ ନ ହଉ, ନା ନା, ବେଶୀ ନ ହଉ, ମାସକୁ ଦୁଇଟା ହଉ, ଚାଲୁ।
ଦୁଇଟା ନା ଚାରିଟା ହଉ, ୱିକଲି ଗୋଟେ। ହଁ।
କଥାକୁ ଷ୍ଟାର୍ଟିଂ ଏବେ ମାସକୁ ଦୁଇଟା ହଉ, ତାପରେ ଅଟୋମେଟିକଲି ଟାଇମ୍ ବାହାରିଯିବ।
ୟା, ମଝିରେ ଷ୍ଟାର୍ଟ କରିଥିଲି, ବଟ୍ ମୁଁ କରିଲିନି, ଏଇଟା ରିଜନ୍। ଦେନ୍ ତାପରେ ଅଲଗା ରିଜନ୍ସ ବି ଅଛି।
ସେଇ ସବୁ ରିଜନ୍ସ ପାଇଁ ବି କରିନି।
ଆଉ ଗୋଟେ କଥା ହେଲା Time.
But main reason is the time.
ଆଉ ଗୋଟେ କଥା ହେଲା, ଯେଉଁ ସନୋଜ ଆମର ଆସୁଛି ଡେଲି ଭୁବନେଶ୍ୱରରୁ ଟ୍ରାଭେଲ୍ କରୁଛି ସାରୁଅ, ତ ଏଇଠୁ ତା ଘର ଲାଗୁଛି ତାକୁ 2 ଘଣ୍ଟା। ତ ଯିବା 2 ଘଣ୍ଟା, ଆସିବା 2 ଘଣ୍ଟା, ପୁଣି ଏଇଠିକି ଆସିଲା ପରେ କିଛି ମାନେ କିଛି କନଭିନିଏଣ୍ଟ ନାହିଁ, ମାନେ ନା ଖାଇ ହେବ ନା ଠିକ୍ରେ ଶୋଇ ହେବ।
Yes, totally isolated place.
ହଁ, ତ ସେଇଥିପାଇଁ ଗୋଟେ ଲୋକ ଚାହିଁକି ବି କିଛି କରିପାରିବନି।
क्या करो, उस मामले में तुम लोग भाग्यशाली हो।
ହଁ।
ଆକ୍ଚୁଆଲି
ଏ ଭାଇ, ଏ ଫେସ୍ ଲାଇଟ୍ଟା ପଳେଇଲା ରେ ମୋର।
ହଁ, ଚଳିବ, ଠିକ ଅଛି। ଇଂଲିଶ ଭିଡ଼ିଓଟାକୁ ଦେଖ।
ସମସ୍ତେ ଜାଣିଛନ୍ତି
ଆଖି ଅନ୍ଧାର ଦେଖାଯାଉଛି ପୁରା।
ଅନ୍ଧା ଅନ୍ଧା।
ବଟ୍ ମୁଁ ତମ ବ୍ଲଗ୍ ଯାହା ଦେଖେ, ଭଲ ଲାଗ ତମର ଆଉ ହିତେଶର କ'ଣ ହୁଅ ସେଇଥିରେ।
ଆଙ୍କର ଉଡୁଛି, ଆଙ୍କର ଉଡୁଛି ଭାଇ, କି
ମାଡ଼ ଗୋଡ଼ ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ, ପୁରା ର ର, କିଛି ନା, ର ଟୋକା, ଆମେ ପୁରା ଦେଶୀ ଟୋକା।
କଥା ଏଗୁଡ଼ାକ। ହଁ, ପୁରା ର ତ। ଭଲ ଭଲ, ସବୁଠୁ ବେଷ୍ଟ ଯୋଉଟା ଆମେ ସେଇଟା।
ଭଲ ଭଲ, ବଟ୍ I am very happy କି ହିତେଶା ନିଜର କାର୍ ନେଇ ଆସିଲେ ଗୋଟେ, like she is growing and like ବହୁତ ଭଲ ଲାଗିଲା।
Yeah, she's growing, she's growing.
ଇଭେନ୍ ସାପ୍ଲିନ୍ ଭାଇ ବି ନିଜର କାର୍ ନେଇ ଆସିଲେ।
ସାପ୍ଲିନ୍ ଆମର କାର ଆଣିଲା, ହିତେଶ ଆଣିଲା,
ସୋ
ଯୋଉ ଆମ ଭାଇ ଭଉଣୀ ମାନେ ସବୁ ଆଣୁଛନ୍ତି, ଖୁସି ଲାଗୁଛି।
ତାପରେ ଏବେ ଖାଲି ଭାଇ ଭଉଣୀ କେହି ନୁହଁ, ଭାଇ ଭଉଣୀ କେହି ଭାଇ ଭଉଣୀ ନୁହଁ। ଆଉ ବାକି ରହିଲା ଆମ ସନୋଜ ଆଣିବ ଗୋଟେ ନୂଆ ଗାଡ଼ି, ମୋ ଦେବ ଭାଇ
ମୁଁ
ସନୋଜ ବହୁତ ଜଲ୍ଦି ଆସିବ।
ଆଣିବେ, ମୋ ଦେବ ଭାଇ ଆଣିବେ।
ଆଣିବା ଆଉ କିଛି ଅଦର ରିକ୍ୱାରମେଣ୍ଟସ୍ ଫୁଲଫିଲ୍ ହେଇଗଲେ
ଆଉ ମୋର କ'ଣ, ମୁଁ ଗରିବ ଲୋକ, ପଇସା
ନୂଆ ଗାଡ଼ି କିଛି ନାହିଁ,
ଆଣିବା।
ପତ୍ର ନାହିଁ।
ଯୋଉଟା ଅଛି ମୋ ପାଖରେ ଠିକ ଅଛି, ଏବେ କିଛି ଦରକାର ନାହିଁ।
ଏବେ କିଛି ଦରକାର ନାହିଁ ତା।
ତାହେଲେ ଠିକ୍ ଅଛି, ତାହେଲେ ଆମ ସନୋଜ ଆଣିବ। ଆଉ ମୋର କିଛି ନାହିଁ, ଗରିବ ଲୋକ ଆଜ୍ଞା, ମୋ ପାଖରେ ପଇସା ପତ୍ର ନାହିଁ, ତ
ହଁ, ଆଣିଦବା।
ନାଇଁ, କିନ୍ତୁ ଚାରିଟା ଚକା ଅଛି ଗଡ଼ି ଗଡ଼ି ଆସିବା ପାଇଁ।
ମୁଁ ଆଣିବି।
କାର ଅଛି ଆଉ ଗରିବ ଲୋକ କୋଉଠି?
ସନୋଜ, ସନୋଜ କେବେ ଆଣୁଛି?
ମୁଁ ମୋର ବର୍ତ୍ତମାନ ତ କାର୍ର ପ୍ଲାନିଂ ନାହିଁ, ବର୍ତ୍ତମାନ କିଛି ଅଲଗା ପ୍ଲାନିଂ ଅଛି।
ହୁଁ। ଆଚ୍ଛା, ହୁଁ,
ତାପରେ କାର୍ର ପ୍ଲାନ୍ ଅଛି। କିଛି ଅଦର ରିକ୍ୱାରମେଣ୍ଟସ୍ ଅଛି, ସେଇଟା ଫୁଲଫିଲ୍ କରିଦିଏ, ତାପରେ ଦେଖିବା।
ନିଶ୍ଚିତ ନିଶ୍ଚିତ। ମହାପ୍ରଭୁ ମହା
ନା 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 ନା, ଆକ୍ଚୁଆଲି ମଣିଷ କଣ କି ଅଲରେଡ଼ି ଭାବିକି ସ୍କେଡ୍ୟୁଲ୍ ବନେଇ ଦେଇଥାଏ, ୟାପରେ ଏଇଟା ଫୁଲଫିଲ୍ ହବ, ୟାପରେ ଏଇଟା ଫୁଲଫିଲ୍
ହଁ।
ଜାଣିବା କଥା ନହେଲେ ଭାଇ, ଆମମାନେ ମେଲ୍ ଆକ୍ଟର୍ସ, ମେଲ୍
ହବ। ତ
ହୁଁ।
ଆର୍ଟିଷ୍ଟ, ଆମ ପାଖରେ ଏତେ ପଇସା ନଥାଏ।
ନା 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 ନା, ସବକେ ପାସ୍ ହେ।
ଆକ୍ଚୁଆଲି ନା ନା ନା, ଆକ୍ଚୁଆଲି ପୁଅମାନଙ୍କର ମେଣ୍ଟେନାନ୍ସ ବି ବହୁତ ଥାଏ, ବହୁତ। ମାନେ ଆକ୍ଚୁଆଲି ଆମେ ଫ୍ରେଣ୍ଡ
ଅଫକୋର୍ସ।
କୋଉଠି କିଏ କହିଲା ଥାଏ?
ସର୍କଲ୍, ଆଉ କିଏ କହିଲା ନଥାଏ? ଆଉ ଖାଲି ଭାବୁଛୁ କି ଝିଅମାନେ ଖାଲି ବେଶୀ ମେକଅପ୍ ଲଗାନ୍ତି ବୋଲି ତାଙ୍କର ଖର୍ଚ୍ଚ ଥାଏ।
ପ୍ରଥମ ପ୍ରକୃତ କଥା ହେଲା, ପ୍ରକୃତ କଥା ହେଲା ଆମ ଟୋକାମାନଙ୍କର ଖର୍ଚ୍ଚ କମ୍। ମୁଁ ଆମ ତରଙ୍ଗରେ ଯେତେ ଲିଡ୍ ଆର୍ଟିଷ୍ଟ ପ୍ରୋଟାଗନିଷ୍ଟ ମାନେ ଅଛନ୍ତି, ଆମେ ଭାଇ ଯେତିକି, ଯେମିତି ସନୋଜ, ଦେବ ଭାଇ, ମୁଁ, ସାପିନ, ଆମମାନଙ୍କର ମୁଁ ଯେତିକି ଆନାଲାଇଜ୍ କରିଛି, ବାଜେ ଖର୍ଚ୍ଚ କିଛି ନାହିଁ।
ନାଇଁ, ଏଇଟା ସତ କଥା।
ନା ସିଗାରେଟ୍, ପାନ, ମଦ, ଏଗୁଡ଼ା ସବୁ କିଛି ନାହିଁ ଆମର।
ନା ନା ନା, ସେ ସବୁ ନା ନା, ବ୍ୟାଡ୍ ହ୍ୟାବିଟ୍ସ କିଛି ନାହିଁ।
ତ
ସେଇଟା ସତ କଥା, ସେଇଟା ସତ କଥା। ଆମର ବାଜେ ଖର୍ଚ୍ଚ କିଛି ନାହିଁ, କିନ୍ତୁ ଲାଇଫରେ
ତ ମୋତେ ଭାଇ ଖୁସି ଲାଗେ ଆକ୍ଚୁଆଲି ଆମ ଭାଇ ଗୁଡ଼ା, କିନ୍ତୁ ସବୁ ମାନେ ଭାଇଚାରା ଛୁଆ ଗୁଡ଼ା ସବୁ ଦେଖା ହେଲେ ଆମେ ମିଳି ମାନେ ଗୋଟେ ଖଟି ଜମେ ଆମର ସବୁବେଳେ
ଅଲଗା ପ୍ରକାର, ଅଲଗା ପ୍ରକାର।
ଭଲ ଲାଗେ।
ଯେତେବେଳେ ଦେଖା ହୁଏ। ଆକ୍ଚୁଆଲି ହୁଏତ ଆମେ ଏଇଟା ବ୍ଲଗ୍ ଏବେ ସୁଟ୍ କରିପାରୁନୁ, ଆଜି ସିଫ୍ଟ କ୍ୟାମେରା ଧରି ପକେଇଛୁ ବୋଲି। ଆକ୍ଚୁଆଲି ଆମେ ଖଟିରେ ଏତେ ମସଗୁଲ ରହୁଛୁ ଆଉ ଏ ଭିଡ଼ିଓ ଫିଡ଼ିଓ ବନେଇକି ଆଉ ଏତେ ବନେଇ ପାରୁନୁ।
ଆମର
ଆମେ ସାରୁ ଆସିଲା ମାନେ କୋଉ କୋଉ ସିରିଏଲ କଥା ମିଶୁ ନା ନ ମିଶୁ,
ହୁଁ।
ସିନ୍ଦୁର ଅଧିକାର।
ସିନ୍ଦୁର ଅଧିକାର, ତାରିଣୀ ନାୟକର ତାରା, ଝିଅ ଆମର ନୂଆ,
ହଁ,
ଝିଅ ଆମର
ଟୋଟାଲ ହୋଲା ହାଲ୍ଲା ଗୋଲା କରୁ।
ଆମେ ତରଙ୍ଗର ତିନିଟା ନୂଆ, ଲାଇକ୍ ପୁରୁଣା ସିରିଏଲ୍ସ, ପୁରୁଣା ଶୋ ଆମମାନେ ଟିକେ ପ୍ରାୟ ମିଶିକି ଥାଉ।
ତ ଘୋଗା ଆମେ କରୁ। ଆରେ ଦେଖୁନା,
ଆଉ ମେନ୍ ଟୋକାଟା ଆସିନି, ରୁମି ଉପରେ ତା ସିନ୍ ଚାଲିଛି, ସିଏ
ହଁ,
ସିଏ ଘୋଘା ଟୋକା,
ଆସିଲେ ଫଟେଇବ।
ସିଏ ଟୋଟାଲ ସେଇଟା।
ଘୋଙ୍ଗା ଟୋକା, ସେ ଟିକେ ଅଲଗା ପ୍ରକାର ପିଲାଟା।
ଘୋଘା ଟୋକା।
ଆଉ
ଏଡିଟର ଭାରି ବଢ଼ିଆ ଛୁଆଟେ।
ସନୋଜ କ'ଣ କରିବ? ସନୋଜ ମୋ ସ୍ତ୍ରୀ ସାଙ୍ଗେ ସଦାବେଳେ ଲାଗିବ, କହିବ ମୁଁ 250 ଟଙ୍କା ଦେ, 150 ଟଙ୍କା ଦେ।
ହଁ, ମୁଁ ତା ଏବେ ଟିକେ ବଢ଼େଇ ଦି ମୋ ରେଟ୍ଟା, ମୁଁ କହୁଛି ଏବେ କାର୍ଟେ ଆଣିଦେଲା ନା, ଟିକେ ବଢ଼େଇ ଦେବା ରେଟ୍ଟା।
ପଇସା ଦଉନା। ଆଚ୍ଛା,
ଇଏ ତା ସାଙ୍ଗେ ଲାଗିବ। ଆଉ ଆମର ଇଏ କ'ଣ ସିମରନ କହୁଛି,
ତାରିଣୀ ସହିତ,
ସୁମନ, ସୁମନ।
ହଁ, ତାରିଣୀ ସହିତ, ସୁମନ ସହିତ ଲାଗିବ, ତା ସହିତ ଲାଗିବ, ଦି ଜଣ ସହିତ ଲାଗି ବେକାର
ସୁମନ ସହିତ।
ସୁମନ ଆମ ବ୍ରହ୍ମପୁର ଝିଅ।
କରିଦେବ ଚିଡ଼େଇ। ହଁ
ବ୍ରହ୍ମପୁର ଝିଅ।
ସୁମନ ଆମ ବ୍ରହ୍ମପୁର ଝିଅ, ତ ସେଇଥିପାଇଁ ଟିକେ ଭଲ ଲାଗେ ଏମାନଙ୍କ ସହିତ। ନାଇଁ, ଆଉ କିଛି ଆର୍ଟିଷ୍ଟ ମାନଙ୍କ ଭାଇବ୍ ବି ଥାଏ, ସମସ୍ତଙ୍କ ଭାଇବ୍ ମ୍ୟାଚ୍ କରେନି,
ହଁ, ମ୍ୟାଚ୍ କରେନି।
ମ୍ୟାଚ୍ କରେ,
ଆଉ ଗୋଟେ କଥା ଦେଖିବେ, ଆମେ ତିନି ଜଣ ଚାରି ଜଣ, ଆମେ ଯେତେ, ଆମେ 1 2 3, ସାପ୍ଲିନ୍, ହିତେଶା ଆଉ ତାରା, ତାରିଣୀ, ଏମାନେ ସବୁ, ଆମେ ଆଉ କାହା ସାଙ୍ଗରେ କଥାବାର୍ତ୍ତା ଏତେ
ତ ମୋର ଭାଇବ୍ସ ମ୍ୟାଚ୍ କରେ।
ବଣ୍ଡିଂ ଷ୍ଟ୍ରଙ୍ଗ ଆଙ୍କର।
ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଏତିକି ଆମର, କିନ୍ତୁ ଆମେ ଆଉ କାହା ସହିତ କେତେବେଳେ କଥା କେହି ଦେଖି, ହଁ, କାହିଁକିନା ଗୋଟେ ଭାଇବ୍ସ ଯେଉଁ କହିଲା ସନୋଜ, ଆକ୍ଚୁଆଲି ଗୋଟେ ଭାଇବ୍ସ ଥାଏ, ତ ଆମେ ମ୍ୟାଚ୍ କରି ହୁଏ।
ନା ନା, ବେଶୀ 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 ହେଇପାରେନି। ହୁଁ
ଅଲଗା ଲୋକଙ୍କ ସହ ମ୍ୟାଚ୍
କରି ହୁଏନି।
ହୁଁ, bus bus.
କରି ହୁଏନି, ସେମାନେ ଚୁପ୍ ହେଇକି ବସିଥିବେ। We are not that kind of guy. ଆସିଲା ମାନେ
କେତେ ଜଣ ଥାଆନ୍ତି କଥା ହେବାକୁ ପସନ୍ଦ କରନ୍ତି, କେତେ ଜଣ ଥାଆନ୍ତି ଚୁପ୍ ରହିବାକୁ ପସନ୍ଦ କରନ୍ତି।
ହୁଁ,
ପର୍ସନ୍ ଟୁ ପର୍ସନ୍ ଭାରି ଚେଞ୍ଜେସ୍ ହୁଏ। କିନ୍ତୁ ୟେସ୍, ଆମମାନେ ପ୍ରାୟ ଯେବେ ବି ସାଥିରେ ଥାଉ ତ we always hang out, ଭଲ ଲାଗେ।
ପୁରା ମାନେ ଆମେ ଯୋଉ ନ୍ୟୁ ଇୟର ଯୋଉ ପାର୍ଟି ଥାଏ, ଘୋଗା।
ହଁ, ମଜା ମଝିରେ ଗୋଟେ ତ ପ୍ଲାନ୍ ଅପ୍ କରିବା,
ନିଶ୍ଚିତ ଏତିକି,
ହଁ, ବଟ୍ ରହିଯାଉଛି
ଭଲ ପ୍ଲାନ୍ଟା ଭଲ ପ୍ଲାନ୍।
ଖାଲି ଏତିକି।
ସେଇ ଆମର ଏଇ ତ ସୁଟିଂ ଇଏରେ ଆମ ମାନେ ପାଉ, ଆମ ମାନେ ଯାହା ହ୍ୟାଙ୍ଗ ଆଉଟ୍ କରୁ ଏଇଠି
ହୁଁ,
ସମୟ ମିଳୁନି।
ହିଁ କରୁ, ତାପରେ ଆମ ଦୁଇ ଯାହା କାମରେ ଦେନ୍ ରହିଯାଉ।
ଯିଏ ଯାହା କାମରେ ପୁରା ଟାଇମ୍
ଆଜି ଦେଖା ହେଇଛେ, ପୁଣି ଦେଖା ହବ 6 ମାସ କି 4 ମାସ ପରେ।
ନାଇଁ। ୟାପରେ ଆସୁଛି ରଜ ଆସୁଛି,
ଆଉ ଥରେ ଅଲଗା କିଛି।
ରଜ ଆସୁଛି, ରଜ ଆମର କଣ ଝିଅମାନେ
ରଜ ଆସୁଛି।
ଆମେ
ଦେଖା ହେବେ,
ଏଥର ବା ରଞ୍ଜନ ସାର୍ କହିଲେ କି
ପୁଅଙ୍କୁ ଆଡ୍ କରିବେ।
ପୁଅମାନେ କ'ଣ ଦୋଳି ଝୁଲିଲେ, ମାନେ ଏଇ ଝିଅକୁ ଝୁଲଉଥିବେ କ'ଣ?
ପୁଅ ଝିଅ ଦି ଜଣ ଯାକ
ଆମେ ଠିଆ ହେଇ ଖାଲି ଏତିକି କରୁଥିବା, ଆଉ କିଛି ନାହିଁ।
ଓ ଭାଇ ସାହେବ, ଏନିୱେଜ୍, କିନ୍ତୁ ବହୁତ ଭଲ ଚାଲିଛି, ଭଲ ଲାଗୁଛି, ମଜା ଆସୁଛି କାମରେ।
ସବୁ କଥା। ଭଲ। ହଁ, yeah, we are doing, yeah.
ଲାଇକ୍ what we love, ସେଇଟାକୁ ଆମେ ଏକ ପ୍ରଫେସନ୍ ବନେଇଛେ, ତ ଭଲ ଲାଗେ।
ତ ଭଲ ଲାଗିଲା। ତ ଏମିତି ସବୁ କଥା, ଏମିତି ସବୁ ଚାଲିଛି ଜୀବନ। ତ ଆପଣମାନେ କମେଣ୍ଟରେ ବତେଇବେ ତିନି ଜଣ ଭିତରୁ ଅଧିକ ହ୍ୟାଣ୍ଡସମ୍ କିଏ ଲାଗୁଛି। ଆଉ ଯଦି ଆପଣ ବ୍ୟାକ୍ ଟୁ ବ୍ୟାକ୍ କମେଣ୍ଟ କରନ୍ତି ସନୋଜ ଆମକୁ
ଏଇଟା କଣ?
ହ୍ୟାଣ୍ଡସମ୍ କିଏ ଲାଗୁଛି? ହ୍ୟାଣ୍ଡସମ୍ ତମେ ଲାଗୁଛ।
ଏଇଟା କିଏ ଫାର୍ଷ୍ଟ ଟଙ୍କା, ନମ୍ବର ୱାନ୍ ଟଙ୍କା,
କିଏ କିଏ ତମେ ଟଙ୍କା ଦେବ ଭାଇ ସନୋଜ, ମୁଁ କିଛି ନୁହଁ।
ନମ୍ବର ୱାନ୍ ଟଙ୍କା।
ତ ଆପଣମାନେ ଜଲ୍ଦି ତଳେ କମେଣ୍ଟ କରନ୍ତୁ କି ସନୋଜ ତା ଭିଡ଼ିଓ ଆରମ୍ଭ କରୁ। ଦେବ ଭାଇ ତ ଷ୍ଟାର୍ଟ କରିଦେଇଛନ୍ତି ଭାଇ ନମ୍ବର।
ତମେ ଷ୍ଟାର୍ଟ କରିଦେଇଛ?
ହଁ, ଦେଖିନ ଘାଣ୍ଟୁଛି ଟଙ୍କା
ଓକେ, ମୁଁ ଦେଖିନି। ସପନି ଭାଇ ସିଏ ଗଲେଣି ନାଇଁ?
ସିଏ କରିନି, କରିବ।
ସାପିନ କର।
ଓକେ, ହଁ, ତମ ଆଙ୍କର ମୁଁ ଦେଖୁଥିଲି ମଝିରେ। ୟେସ୍, ମୁଁ କରିଥିଲି। ମୁଁ ମୋର ଆକ୍ଚୁଆଲି ଏତେ କନସିଷ୍ଟେଣ୍ଟ ରୁହେନି ଜିନିଷ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ।
ହଁ, ତ ତଳେ କମେଣ୍ଟ କରନ୍ତୁ, 150 କମେଣ୍ଟ କରନ୍ତୁ, ତାହେଲେ ଆମ ଟୋକା ଷ୍ଟାର୍ଟ କରିବ। 150 200 କମେଣ୍ଟ କରନ୍ତୁ କି ଷ୍ଟାର୍ଟ କରୁ ୟାର। ତାର ଅଲଗା ପ୍ରକାର କ୍ରେଜ୍, ଅଲଗା ପ୍ରକାର କ୍ରେଜ୍ ତାର।
ନାଇଁ,
ତ ମୁଁ ଚାହୁଁଛି ଆମ ଟୋକା ଡେଲି କନେକ୍ଟେଡ଼ ରହୁ ଛୁଆମାନଙ୍କ ସହିତ, ତ ବହୁତ ଷ୍ଟାର୍ଟ କରୁ।
ଡେଫିନେଟଲି।
ଏନିୱେଜ୍, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ନମସ୍କାର ଭାଇ, ଭିତରକୁ ଆସ। ଭିଡ଼ିଓଟାକୁ ଏଇଠି।
ନମସ୍କାର, ଟାଟା ଟାଟା। ସମସ୍ତେ ନିହାତି ଭାବରେ ଆମ ଶିବ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଦେବ ଭାଇ, ତମ ଚ୍ୟାନେଲ୍ ନାଁଟା କ'ଣ?
ଦେବ ମହାନ୍ତି ଅଫିସିଆଲ।
ମୁଁ କହିବାକୁ ଚାହିଁବି ଦେବ ମହାନ୍ତି ଅଫିସିଆଲ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୋ
ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
And same same same
channel ଯେମିତି subscribe କରୁଛନ୍ତି।
ଆଉ ଏ ଭିଡ଼ିଓର ଅଧା ପାର୍ଟ ତମେ ଅପଲୋଡ଼ କରିବ, ଅଧା ପାର୍ଟ ଆଙ୍କୁ ଦେଇଦେବ।
and ବହୁତ ସାରା ମେସେଜ କରନ୍ତୁ କି ସନୋଜ ବହୁତ ଜଲ୍ଦି ଷ୍ଟାର୍ଟ କରୁ ତା ଚ୍ୟାନେଲ।
ସନୋଜର ଷ୍ଟାର୍ଟ କରୁ ବୋଲି ରଖେଇ ବସେଇଦେବାନି ଆମ।
ଆରେ, ମୋ ଚ୍ୟାନେଲ୍ ଅଛି, ମୋର 75K subscriber ବି ଅଛନ୍ତି, ବଟ୍
ୱାଓ,
ୱାଓ,
ମୁଁ ଆକ୍ଟିଭ ନାହିଁ,
ଇଏ ଖାଲି ମାନେ
75K!
ବଢ଼ିଆ ତ,
ଆକ୍ଟିଭ ନୁହଁ।
ଓ ମାଇ ଗଡ୍! ମୋର ଯାହା 46K 2 ମାସରେ।
ମୁଁ ଆଜି
ତମର ଦେବ ଭାଇ?
ବଢ଼ିଆ। ମୋର ଏବେ ତ ମୁଁ ଚଲଉନି, ମାନେ ଆକ୍ଚୁଆଲି ମୋର ବୋଧେ 2 ମାସ ପରେ ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି।
ଆଜି ଏବେ କରିବା, ଏବେ ଗୋଟେ ଭିଡ଼ିଓ କରିବା। ମୁଁ ମୋର ଗୋଟେ ଗୁଣ କଣ ଜାଣିଛ ଭାଇ? ଆମ ଚ୍ୟାନେଲ ଆମର ସେଇରେ ଯେତେ ଜଣଙ୍କର ଫୋନ୍ ଥାଏ ସମସ୍ତଙ୍କର ମୁଁ ଭିଡ଼ିଓ ସମସ୍ତଙ୍କର କରିଦିଏ।
ସମସ୍ତଙ୍କ ଫୋନ୍ ଧରିକି ଆରମ୍ଭ କର। ରେଡ଼ି ତ ମେଣ୍ଢୁଆ।
ବଢ଼ିବା ଯଦି ଆଜ୍ଞା ସମସ୍ତେ ବଢ଼ିବା। ସତ୍ୟ ସନାତନ ଧର୍ମର ଲକ୍ଷ୍ୟ ହେଉଛି ସତ୍ୟ ସନାତନ ଧର୍ମର ଦୀକ୍ଷିତ ମୁଁ ଆଜ୍ଞା।
ଠିକ ଠିକ,
ତ ବଢ଼ିବା ଯଦି ସମସ୍ତେ ବଢ଼ିବା, ସମସ୍ତଙ୍କୁ ବଢ଼ିବାକୁ ଦେବା।
ବାସ୍।
ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ଏମିତି ଓଡ଼ିଶା ସରକାର ସେମିତି ଜିନିଷ ସବୁ
ହଁ, ଏମିତି ଗୋଟେ ଅଛି,
ରହିବା ଦରକାର, ରହିବା ଦରକାର।
ନିଶ୍ଚିତ ଭାବରେ ରହିବା ଦରକାର।
ଏକା ବହୁତ ଆଗକୁ ଯାଇ ଯାଇପାରିବ।
ଯାଇପାରିବ।
ତ ଭିଡ଼ିଓଟା ଆମେ ଏଠି ଏଣ୍ଡ କରୁଛୁ।
Team work.
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ।